ସରିଲା ଟେଷ୍ଟ, ହଟିବ କି ସସ୍ପେନ୍ସ? ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀରେ ଶେଷ ହେଲା ଟେଷ୍ଟ। 2.5 ଘଣ୍ଟା ଧରି ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଡିଏଫ୍ଓ ଏବଂ ରୋଷେଇଙ୍କର ହୋଇଥିଲା ଫରେନ୍ସିକ୍ ଟେଷ୍ଟ। ଭୁବନେଶ୍ୱର ଡ୍ରେନ୍ ଭାସି ଛାତ୍ର ମୃତ୍ୟୁ। ପଞ୍ଚସଖାନଗର ନିକଟରୁ ମିଳିଲା ଜ୍ୟୋତି ପ୍ରକାଶଙ୍କ ମୃତଦେହ। କାଲିଠାରୁ ଚାଲିଥିଲା ସର୍ଚ୍ଚ ଅପରେସନ। ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ସେପଟେ ବିଏମ୍ସି ଅଫିସ ଘେରାଉ କଲା ଭାରତୀୟ ଜନତା ପାର୍ଟି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହେଲେ ଆସିଲେନି କ୍ୟାପ୍ଟେନ୍। ରାଜ୍ୟର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ହେଲେ ଚରଣଜିତ। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ସେପଟେ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପିପିଲିରେ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। ଭିଜିଲାନ୍ସ ଜିଲ୍ଲାରେ ଓସିସିଏଲ୍ର ଯନ୍ତ୍ରୀ, ଓଡ଼ିଶା ନିର୍ମାଣ ନିଗମର ଯନ୍ତ୍ରୀ ରଞ୍ଜନ ଡାଙ୍ଗଙ୍କ ସମ୍ବଲପୁର ଚୈତ୍ରନଗର ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 510 କରୋନା ଆକ୍ରାନ୍ତ ଚିହ୍ନଟ, 6 ମୃତ। 18 ବର୍ଷରୁ କମ୍ ବୟସର 79 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 30,256 ପଜିଟିଭ, 295 ମୃତ।